ବର୍ଷାଙ୍କ ଜନ୍ମଦିନରେ ଏକାଠି ହେଲେ ଅନୁଭବ ବର୍ଷା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖୁଛୁ କି ବର୍ତ୍ତମାନ ସମୟରେ ଓଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଏବଂ ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ହୋଇଛନ୍ତି ଏକାଠି। ତେବେ ଆପଣମାନେ ଜାଣିଥିବେ କି ଗତ 2 ଦିନ ତଳେ ଯାଇଥିଲା ଅଭିନେତ୍ରୀ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନ ଏବଂ ତାଙ୍କ ଜନ୍ମଦିନ ଅବସରରେ ସମସ୍ତ ଫ୍ୟାନ୍ସ ମାନେ, ବର୍ଷାଙ୍କ ସମସ୍ତ ଫ୍ୟାନ୍ସ ମାନେ ଏହି ଦିନଟିକୁ ସ୍ପେଶାଲ ଭାବେ ପାଳନ କରିଥିଲେ। ସେଭଳି ଭାବେ ଅଭିନେତ୍ରୀ ବର୍ଷା ମଧ୍ୟ ଏହି ଦିନଟିକୁ ସ୍ପେଶାଲ ଭାବେ ପାଳନ କରିଥିଲେ। ସେ ତାଙ୍କ ଫ୍ୟାନ୍ସ ମାନଙ୍କୁ ଦେଇଥିଲେ ଏମିତି ଏକ ବଡ଼ ଖୁସି ଖବର। ସେ କହିଛନ୍ତି, ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ତାଙ୍କୁ ୱିଶ୍ କରି ଜଣାଇଛନ୍ତି ଜନ୍ମଦିନ ଶୁଭେଚ୍ଛା। ତେବେ ଏତେ ବାଦ ବିବାଦ ମଧ୍ୟରେ ମଧ୍ୟ, ଏତେ ପାରିବାରିକ କଳି ପରେ ମଧ୍ୟ ଅଭିନେତା ଅନୁଭବ ମହାନ୍ତି ପ୍ରତ୍ୟେକ ବର୍ଷ ଜଣାଇ ଆସିଥାନ୍ତି ଅଭିନେତ୍ରୀ ବର୍ଷାଙ୍କୁ ଜନ୍ମଦିନ ଶୁଭେଚ୍ଛା। ସେଭଳି ଭାବେ ଏ ବର୍ଷ ମଧ୍ୟ ସେ ତାଙ୍କର କର୍ତ୍ତବ୍ୟ ଲିଭାଇଛନ୍ତି ଏବଂ ବର୍ଷାଙ୍କୁ ଜଣାଇଛନ୍ତି ଜନ୍ମଦିନର ଶୁଭେଚ୍ଛା। ତେବେ ଜନ୍ମଦିନ ଶୁଭେଚ୍ଛା ଜଣାଇବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀ ଅନୁଭବ ମହାନ୍ତିଙ୍କ ଏଭଳି ଏକ କାମରେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି। ସେ ତାଙ୍କ ପୁରୁଣା ରାଗକୁ ପୁଣି ଥରେ ଭୁଲିଯାଇ ଅଭିନେତା ଅନୁଭବ ମହାନ୍ତିଙ୍କୁ ଜଣାଇଛନ୍ତି ଧନ୍ୟବାଦ ଏବଂ ସମସ୍ତ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି ଏମିତି ଏକ ଖୁସି ଖବର।